ରାତିରେ ହଠାତ୍ ଭାଙ୍ଗିଲା ନିଦ ଆଉ ଆଖି ସାମ୍ନାରେ ଚୋର ଧରିଥିଲା କୁନି ପୁଅକୁ। ଅଞ୍ଚଳବାସୀଙ୍କ ଆଖିରୁ ନିଦ ହଜେଇ ଦେଇଥିବା ଚୋର ଗ୍ରୁପର ଜଣଙ୍କୁ ଦୌଡ଼ି ଦୌଡ଼ି କାବୁ କରିଛନ୍ତି ଗାଁର ଜଣେ ଯୁବକ। ଗାଁରେ ଚାଲିଥିଲା ଟିକେଟ ସେଲ୍ ଯାତ୍ରା, ଆଉ ଗାଁର ପ୍ରାୟ ପ୍ରତି ଘରୁ ଜଣେ କି ଦୁଇ ଜଣଙ୍କୁ ଛାଡ଼ିଦେଲେ ପ୍ରାୟତଃ ଲୋକମାନେ ଯାତ୍ରା ଦେଖିବା ସୁଯୋଗରେ ଯାଇଥିଲେ। ଆଉ ଏତିକି ବେଳେ ସାନ ମାଣିତିଆ ଗାଁର କୁନା ମଲ୍ଲିକଙ୍କ ଘର କବାଟ ତାଡ଼ି ଘର ଭିତରେ ପଶି 6 ବର୍ଷର ଶିଶୁକୁ ଧରି ଚୋରି କରିବା ଉଦ୍ଦେଶ୍ୟରେ ଧରିଥିବା ସମୟରେ ଶିଶୁଟିର ମାଙ୍କ ନିଦ ଭାଙ୍ଗିଗଲା ଆଉ ଚିତ୍କାର କରି ଉଠିଲେ। ଆଉ ଶୋଇ ଉଠିଥିବା ବେଳେ ତାଙ୍କ ପାଟି ଶୁଣି ଦୌଡ଼ି ଆସିଥିଲେ ଭାଇ, ଆଉ ବିଲ ବାଟେ ଚୋରକୁ ଦୌଡ଼ି ଦୌଡ଼ି ଧରିଥିଲେ। ତେବେ ଗୋଟିଏ ଚୋର ଧରା ପଡ଼ିଥିବା ବେଳେ ଅନ୍ୟ ଦୁଇ ଚୋର ଦୌଡ଼ି ପଳାଇଥିଲେ।
କାଲି ରାତିରେ ସେ ତିନି ଜଣ ଆସିଲେ, ଆସିକି ଆଗେ କବାଟ ମାନେ ଖୋଲି ମାନେ ଟେକିଦେଲେ। ହଉଠୁ ଘରେ କେହି ନଥିଲେ, ଖାଲି ବାପା ନନା ଥିଲେ। ହଉଠୁ ମୁଁ ଏମିତି ଡାକିଲି, ଚିଲେଇକି ଯେତେବେଳେ ଡାକିଲେ ହଉଠୁ ସିଏ ହଉଠୁ ପଳେଇଲେ। ତା ଅଧଘଣ୍ଟା ପରେ ହଉଠୁ ପୁଣି ଆସି ଝରକା ଗୋଟେ କପଡ଼ା କାଢ଼ି ହଉଠୁ ଦେଖିକି କବାଟ ଖୋଲିକି ଆସିଲେ। ହଉଠୁ ନନା ଯେତେବେଳେ ଆସିଲା ଗୋଡ଼େଇ ଗୋଡ଼େଇ ଗଲା, ଦୁଇ ଜଣ ପଳେଇଲେ, ଜଣକୁ ଧରିଲେ।
ଘରେ କିଏ ନଥିଲେ? ଘରେ ସବୁ କୁଆଡ଼େ ଯାଇଥିଲେ?
ଯାତ୍ରା ଦେଖି।
ରାତି କେତେ ହବ କେସ୍?
ଗୋଟାଏ।
ସେମାନେ କେଇ ଜଣ ଥିଲେ?
ତିନି ଜଣ।
ପ୍ରଥମେ କ'ଣ ଘର କୋଉ ବାଟେ ପଶିଲେ, କ'ଣ କଲେ?
ଆଗେ ଏପଟେ ଝରକାଟା ଦେଖିଲେ ଆମେ ଶୋଇଛୁ, ତାପରେ ସେପଟେ କବାଟ ଖୋଲି ଗଲେ।
କ'ଣ କଲେ?
ଯୋଉ ଝିଅକୁ ଧଇଲେ, ତାପରେ ମୁଁ ଚିଲେଇ ଡାକିଲି, ଆଉ ନନା ଏପଟେ ଗଲା।
ତାପରେ?
ତାପରେ ଛାଡ଼ିକି ପଳେଇଲା। ଆଉ ନନା ଦୌଡ଼ି ଦୌଡ଼ି ଯାଇ ଜଣକୁ ଧଇଲା, ଆଉ ଜଣ ପଳେଇଲା।
ଆଉ ଦୁଇ ଜଣ କୁଆଡ଼େ?
ଓ ସିଆଡ଼କୁ ପଳେଇଲେ, ସେ ବିଲ ଆଡ଼କୁ।
ମୁଁ କାଲି ଯାତ୍ରା ଦେଖି ଯାଇଥିଲି, ଆସିକି ଶୋଇଛି। ଶୋଇଲା ଭିତରେ ଚୋର ଦୁଇଟା ଆଇଚିନି, ଆସି ଝରକା ଖୋଲିଚିନି, ଝରକା ଖୋଲିକି ସେଇଠୁ ଦେଖିଚିନି, ଶୋଇପଡ଼ିଚିନି କି ଚେଇଁଚିନି। ତାପରେ ଦେଖିଚିନି ଯେ ଶୋଇପଡ଼ିଚିନି। ତାପରେ ଆସିକି କବାଟକୁ ତାଡ଼ିଚିନି। କବାଟ ତାଡ଼ିବାରୁ ମୋ ଭଉଣୀ ସେଇଠୁ ଯେମିତି ଛୁଆକୁ ଧରିକି ସେଇଠୁ ଉଠେଇବାକୁ ଯାଉଥିଲା, ସେଇଠୁ ମୋ ଭଉଣୀ ଦେଖିକି ସେଇଠୁ ଚିଲେଇଲା। ଚିଲେଇବାରୁ ତାପରେ ମୁଁ ଦୌଡ଼ିକି ଯାଇକି ଧଇଲି ତାକୁ। ଆଉ
ଛୁଆକୁ କିଏ ଉଠେଇ ନେଉଥିଲା?
ସେ ଚୋର।
କେତେ ଜଣ ଆସିଥିଲା ଭାଇ?
ତିନି ଜଣ ଥିଲେ, ଦୁଇ ଜଣ ପଳେଇଲେ ଖସି, ଆଉ ଜଣଙ୍କୁ ଧଇଲି।
ଧଇଲେ କୋଉଠି ଧଇଲେ? କୋଉଠି
ଧଇଲି? ଏଇ ଘର ପାଖରୁ ତ ଦୌଡ଼ିକି ବରଗଛ ଯାକ ଯାଇଛି, ସେ ବିଲ ପଟେ ଗଲା, ମୁଁ ରାସ୍ତା ପଟେ ଗଲା ପରେ ଧଇଲେ।
ତଥାପି ଟିକେ ଭୟ ଲାଗିଲା ରାତି ଗୋଟାଏ ବେଳେ ଗୋଟେ ଚୋରକୁ ଗୋଡ଼େଇବା?
ଭୟ କ'ଣ, ଯେତେବେଳେ ଶୁଣ, ସେତେବେଳେ 2ଟା ହେଇଥିଲା। ଭୟ କାହିଁ ଲାଗିବ? ଯିଏ ଆମ ଉପରେ ଆସି ଆକ୍ରମଣ କରିବ, ଆଉ ଭୟ କଲେ କ'ଣ ହେବ? ଘରେ ପଶିକି ରହିଲେ କ'ଣ?
ପୋଲିସକୁ ଖବର ଦେଲେଣି?
ପୋଲିସ କି ବାରମ୍ବାର ଫୋନ୍ କରିସାରିଲୁଣୁ, 12-13 ଥର ଖଣ୍ଡେ ଫୋନ୍ କରିସାରିଲୁଣୁ। ସରପଞ୍ଚକୁ ବି ଫୋନ୍ କରିବେ ଏବେ ବି। ଆମର ପଟ୍ଟାମୁଣ୍ଡାଇ।
ତେବେ ଧରିଥିବା ଚୋରକୁ ନିଜ ଘର ନିକଟରେ ଥିବା ବିଦ୍ୟୁତ ତାର ଖୁଣ୍ଟିରେ ବାନ୍ଧିଥିଲେ। ତେବେ ସେହି ପଥ ଦେଇ ଯାତ୍ରାରୁ ଫେରୁଥିବା ଲୋକମାନେ ମଧ୍ୟ ଚୋରକୁ ଦେଖି କେହି କେହି ଉଦ୍ୟମ ମଧ୍ୟ ଦେବାର ଦୃଶ୍ୟ ବି କ୍ୟାମେରାରେ କଏଦ ହୋଇଛି, ହେଲେ ଯାହା ଦେଖାଇବା ସମ୍ଭବ ନୁହେଁ।
ନାଇଁ ଆଜ୍ଞା, ମୁଁ କବାଟ ଫବାଟ ତାଡ଼ିନି। ସେଇ ଦୁଇଟା ପିଲା ସବୁ ତଡ଼ା ତଡ଼ି ଭଲ ମନ୍ଦ ସବୁ କରିଥିବେ। ମୁଁ ଆଜ୍ଞା କରିନି। ମୁଁ ଭାଇଙ୍କ ପାଖକୁ ତ ସେ ଦୁଇଟା କୁଆଡ଼େ ଖସି ପଳେଇଲେ ଧରି ପାରିଲେ।
ତମ ସାଙ୍ଗରେ ଥିଲେ ତ?
ଆଜ୍ଞା।
ସେମାନେ କବାଟ ତାଡ଼ୁଥିଲେ କ'ଣ ପାଇଁ?
ସେଇ କବାଟ କ'ଣ ପାଇଁ ତାଡ଼ୁଥିଲେ ମୋତେ କହନି ମୋତେ।
ଖରାଟା ପଡ଼ୁଛି ବୋଲି ସେଠି ଠିଆ ହୁଅ। ତିନି ଜଣ ସାଥୀ ହୋଇ ଆଇଥିଲ, ଦୁଇ ଜଣ କବାଟ ତାଡ଼ିଲ। ଟିକେ
ଗୋଟେ ଗାଡ଼ି ଆଜ୍ଞା।
ଆପଣ ତିନି ଜଣ ସାଥୀ ହେଇ ଆସିଥିଲେ, ଦୁଇ ଜଣ କବାଟ ତାଡ଼ିଲ, ତମେ କୋଉଠି ଥିଲ?
ମୁଁ ଏଇ ପୋଲ ପାଖରେ ଆଜ୍ଞା ଥିଲି, ସିଏ ସବୁ ଇଆଡ଼କୁ ଆଇଥିଲେ।
କବାଟ ତାଡ଼ିବାର କାରଣ କ'ଣ? ସେ ତା ଘରକୁ ଯାଇଥିଲା କାହିଁକି?
ସେଇ ଆଜ୍ଞା, ସିଏ ମୋତେ ରିଭଲଭର ଆଜ୍ଞା, ତାଙ୍କ ଘରକୁ କ'ଣ ପାଇଁ ଯାଇଥିଲା, ଚୋରି କରିବା କି କ'ଣ ଉଠେଇ ନେଇ ସବୁ ଯାଇଥିଲେ ଆଜ୍ଞା। ମୁଁ ଜାଣିନି। ଗାଡ଼ି ଆଜ୍ଞା ମୋର ଆଜ୍ଞା।
ମାନେ କେହି ତିନି ଜଣ କେମିତି ଆସିଥିଲେ, କୋଉଥିରେ ଆସିଥିଲେ?
ମୋତେ ମାରି ମାରିଆ ନେଇକି ଆଇଲେ ବା ସିଏ।
ମାରିକି ଆଣିଲେ, ତମେ ବାଇକ୍ ନେଇକି କେମିତି ଆସିଲ?
ହଁ, ରିଭଲଭର ଟୋଟାଲ ପଛରେ ଲଗେଇକି ମାରି ମାରି ନେଇକି।
ସେମାନେ କୋଉଥିରେ ଆସିଥିଲେ?
ଆଜ୍ଞା?
ସେମାନେ କୋଉଥିରେ ଆସିଥିଲେ?
ସିଏ ତାଙ୍କର ଗାଡ଼ିରେ ଆଇଥିଲେ, ବୋଲେରୋରେ ଆଜ୍ଞା।
ତମେ
ନା, ଆମେ ଆଇଥିଲୁ, ମୁଁ ସେଠି ଦେଖୁଥିଲି ଏଠି ରାମଲୀଳା ଆଜ୍ଞା।
ରାତି ପାଇ ସକାଳ ହେବା ବେଳକୁ ସାନ ମାଣିତିଆ ଗାଁର ଲୋକ ଆସି ରୁଣ୍ଡ ହୋଇଯାଇଥିବା ବେଳେ ଜଣେ ଝିଅ ଆସି ଚୋରକୁ ଜୋତାରେ ସେକି ଚାଲିଲା ଆଉ କହୁଥାଏ ଯେ ତୁ ମୋ ମୋବାଇଲ ଝରକା ବାଟେ ନେଇଯାଇଛୁ। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ଚୋର ଗ୍ରୁପର ଧାନ ଉଷା ହେଉଥିବା ଡେକ୍ଚି ମଧ୍ୟ ନେଇଯାଆନ୍ତି ବୋଲି ଲୋକ ଆଲୋଚନା କରିଛନ୍ତି।
ମୋବାଇଲ ମୁଁ ରାତି ମୁଁ ତ ଯାଇଥିଲି ବାରିଣୀ ଦେଖିବାକୁ, ବାରିଣୀ ଦେଖିକି ଆସିକି ମୁଁ ଶୋଇଛି। ଶୋଇକି ରାତି 1ଟାରେ ମୋବାଇଲ ଦେଖିକି ଥିଲା, ଦେଖିବାକୁ ରାତି 3ଟା ଦେଖିବା ମୋବାଇଲ ଟୋଟାଲ ନାହିଁ।
ଝରକା ପଟେ ହାତ ଗୋଳେଇକି ମୋବାଇଲ ନେଇଯାଇଛନ୍ତି, 2ଟା ମୋବାଇଲ। ସେ ତ ସବୁଆଡ଼େ ମୋବାଇଲ ଚୋରି କରି ନେଉଛି। ସେ ପୁଣି ପରଦିନ ରାତିରେ ଆମ ଘରକୁ ଆସିଥିଲା।
କାହିଁ ଆସିଥିଲା?
ଯୋଉ ଧାନ ଉଷା, ଆମ ଧାନ ଉଷା ହେଉଛି, ଧାନ ଉଷା କୁଣ୍ଡ ନେବା ପାଇଁ ଚୋରି କରିବା ପାଇଁ ଆସିଥିଲା। ବାପା ବୋଉ ଠିକ୍ ଦେଖିଛନ୍ତି ତାକୁ। ଝରକା ପଟ କାହିଁକି ନା ଡୋର୍ ଲକ୍ ଥିଲା ନା, ଝରକାଟା ଖୋଲା ଥିଲା। ଝରକା ସିଧା କ'ଣ ଖଟଟା ପଡ଼ିଛି, ଖଟ ସିଧା କ'ଣ ଯୋଉ ହାତ ଝରକା, ଯୋଉ ଝରକା ପଛ ଇଏ କଲେ ହାତ ପାଇଯାଉଛି। ଇଏ ପ୍ରାୟ ଆସୁଛି ନା, ଇଏ ପରଦିନ ଆସିଥିଲା, କାଲି ରାତିରେ ଆସିଥିଲା, ପରଦିନ ରାତିରେ ଲାଇଟ୍ ଆମର ବନ୍ଦ କରୁଛି। ସବୁଦିନ ଆସି ଆମ ବାରଣ୍ଡା ଲାଇଟ୍ ବନ୍ଦ କରୁଛି, ତ ଲାଇଟ୍ ସବୁ ଲାଇଟ୍ ବନ୍ଦ କରୁଛି ସିଏ।
ଆମ ଘର ପାଖରୁ 1 କିଲୋ 2 କିଲୋମିଟର ଭିତରେ ଆମର ଯାତ୍ରାଟି ହେଉଛି। ଯାତ୍ରା ବେଳେ ଇଏ ବାରମ୍ବାର ଏଇରକମ ଆସି ଗାଁ ଗଳି ଭଲ ମନ୍ଦ ବୁଲୁଛନ୍ତି, ରାତିରେ ଚୋରି ଚପଟ ଚଲେଇଛନ୍ତି। ଆମର ଏଠି 2ଟା ପଞ୍ଚାୟତର ଲୋକ ଜଗିଛନ୍ତି ଯେ ଧରିବେ ବୋଲି ତାଙ୍କୁ। ଆମେ ବି ମଧ୍ୟ ରହିଥିଲୁ, ଜଗିଥିଲୁ ଧରିବୁ, କିଏ ସେ ଏଭଳି ହଇରାଣ ଆମକୁ କରୁଛନ୍ତି। କାଲି ବହୁତ କଷ୍ଟ କରି କାଲି ଆମ ଘରେ ପଶିବା ଭିତରେ ଆମେ ଧରିଛୁ।
କାଲି କ'ଣ ଘରେ ପଶି କ'ଣ କରୁଥିଲେ?
ଲୋକ ଆମ ଘରେ ପଶି ଆମର ସେ ନାତୁଣୀ ଟିକେ ଉଠେଇକି ଧରି ନେଇ ପଳେଇବା ସମୟରେ ଝିଅ ହାଉଳି ଖାଇ ଡାକ ପକେଇଲା। ଡାକ ପକେଇଲା ଭିତରେ ଆମେ ସବୁ ଉଠିଲୁ, ଘୋଗା ହେଇକି 2 ଜଣ ଦୌଡ଼ିକି ପଳେଇଗଲେ, ଗୋଟିଏ ଲୋକକୁ ଆଉ ସେ ଗାଡ଼ି ଗୋଟେ ଧରିଛି।
ତେବେ ରାତି ରାତି ଗୋଟିଏ ଚୋରକୁ କାବୁ କରି ବାନ୍ଧି ପୋଲିସକୁ ଖବର ଦେଇଥିବା ବେଳେ ମଧ୍ୟ ପୋଲିସ ସକାଳ 9ଟା ସୁଦ୍ଧା ଘଟଣାସ୍ଥଳକୁ ଆସିନଥିବାରୁ ଜନସନ୍ତୋଷ ପ୍ରକାଶ ପାଇଥିଲା ଗାଁରେ। ତେବେ ଦେଖିବାକୁ ବାକି ରହିଲା ଯେ କେବେ ପୋଲିସର ନିଦ ଭାଙ୍ଗୁଛି। ଏଠି ଲୋକ ତ ସଜାଗ, ହେଲେ ପୋଲିସ ସବୁବେଳେ ବିଳମ୍ବ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।